ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
କଂଗ୍ରେସ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ। ବନ୍ତରେ ବିକାଶ ଶୂନ୍ୟ କହିଲେ ନିରଞ୍ଜନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର କଂଗ୍ରେସର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏହାକୁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରି ବର୍ତ୍ତମାନର ଶାସନାଧୀନ ସରକାର ଅମଳରେ ବନ୍ତରେ ବିକାଶ ହୋଇନାହିଁ ବୋଲି କହିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ କ୍ଷେତ୍ରରେ ଯାହାକି ପୃଷ୍ଠଭୂମି ରହିଛି, ତାହା କଂଗ୍ରେସ ଅମଳରେ କରାଯାଇଛି। ମୁଁ ଏହି ଅଞ୍ଚଳର ଲୋକ। ମୋ କଥା ଦେଇଥିଲି। ନିର୍ବାଚନ ହାରିବା ପରେ ମଧ୍ୟ ମୁଁ ମୋର ନୈତିକ କର୍ତ୍ତବ୍ୟ ସମ୍ପାଦକ କରୁଛି ବୋଲି ଏହି କାର୍ଯ୍ୟାଳୟ ଉଦ୍ଘାଟନୀ ସଭାରେ ଶ୍ରୀ ପଟ୍ଟନାୟକ କହିଥିଲେ।
ମାଧ୍ୟମରେ ଆମର କଂଗ୍ରେସ ଅଫିସ ସେଠି ଉଦ୍ଘାଟନ ହେଲା। ଏପରିକି ଏପର୍ଯ୍ୟନ୍ତ ବନ୍ତରେ ମଧ୍ୟ ଆମର ଅଫିସ ଖୋଲିନି, କିନ୍ତୁ ବିଡିଓ ପଞ୍ଚାୟତ। ସେଥିପାଇଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଯେଉଁ ଉପସ୍ଥିତ ହେଇଛନ୍ତି ଏଟା ଆମର ପଞ୍ଚାୟତ ଅଫିସ ଉଦ୍ଘାଟନ ଉତ୍ସବରେ, ସେଥିପାଇଁ ଆପଣମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ। ବ୍ଲକର ବିଭିନ୍ନ ଅଞ୍ଚଳରୁ ଆମର ବିଭିନ୍ନ
ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି ସୁବ୍ରତ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ, ଲକ୍ଷ୍ମୀଧର ସାହୁ, ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ, ପୂର୍ବତନ ସରପଞ୍ଚ ରବିନାରାୟଣ ମହାନ୍ତି, ଜ୍ୟୋତି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଏକ ଶୋଭାଯାତ୍ରାରେ ନେତୃବୃନ୍ଦଙ୍କୁ ନୀଳକୋଠାରୁ ପାଛୋଟି ଅଣାଯାଇଥିଲା।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।